ବଡ଼ ଲେଉଟାଉଛି ପାଣିପାଗ। ଗରମ ଦିନରେ ଉତ୍ତର ପଶ୍ଚିମ ଭାରତରେ ଦେଇଛି ଥଣ୍ଡାର ଅନୁଭବ। ଝଡ଼ ତୋଫାନ ମଧ୍ୟପ୍ରଦେଶ, ଗୁଜରାଟ, ୟୁପି ଏବଂ ରାଜସ୍ଥାନରେ ତାଣ୍ଡବ ରଚିଛି। ଏହି କାଳବୈଶାଖୀରେ 35ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ବ୍ୟାପକ ଫସଲ ହାନି ଘଟାଇ ଚାଷୀଙ୍କର ମେରୁଦଣ୍ଡକୁ ମଧ୍ୟ ଭାଙ୍ଗି ଦେଇଛି। ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ଶୋକ ପ୍ରକାଶ କରିବା ସହିତ ମୃତାହତଙ୍କ ପାଇଁ ସହାୟତା ରାଶି ଘୋଷଣା କରିଛନ୍ତି।
ଉତ୍ତର ଓ ପଶ୍ଚିମ ଭାରତରେ କାଳବୈଶାଖୀର ତାଣ୍ଡବ। ପ୍ରବଳ ଝଡ଼ ତୋଫାନରେ ବିଭିନ୍ନ ରାଜ୍ୟରେ 35ରୁ ଅଧିକ ପ୍ରାଣ ହରାଇଥିବା ବେଳେ ବହୁ ଲୋକ ଆହତ ହୋଇଥିବା ଜାତୀୟ ଗଣମାଧ୍ୟମରୁ ସୂଚନା ମିଳିଛି। ଗତକାଲି ଅପରାହ୍ନରୁ ସନ୍ଧ୍ୟାରେ ପ୍ରବଳ ଝଡ଼ ତୋଫାନ ସହ କୁଆପଥର ମାଡ଼ ହୋଇଛି। ଏଥିରେ ରାଜସ୍ଥାନରେ 9, ଗୁଜୁରାଟରେ 9 ଓ ମଧ୍ୟପ୍ରଦେଶରେ 13 ଜଣ ପ୍ରାଣ ହରାଇଛନ୍ତି।
किसानों को दाने के फसल पैदा होने पर आई है, जब ये खराब होएगी इसको करने के लिए पूरे परिवार से जुटे पड़े।
ये तूफान ऐसा है, पहले तो झक्कड़ आया हल्का हल्का, फिर एकदम ऐसा रूप ले लिया इसने तो कि 100 की स्पीड से भी ज़्यादा मानो आप इसको। तो कंडीशन ये हुआ कि हमने जो पुल भेड़ कर रखे थे गेहूं के, वो पुल उड़ गए, 4-4 5-5 खेत, और पेड़ पौधे टूट गए, तार टूट गए जगह जगह।
क्या क्या नुकसान हो गया?
ସେହିପରି ୟୁପି ଓ ମେଘାଳୟ ସମେତ ଉତ୍ତର ପଶ୍ଚିମ ଭାରତର ବହୁ ଅଞ୍ଚଳରେ ଝଡ଼ ତୋଫାନ ସହ ବର୍ଷା ଯୋଗୁଁ ବ୍ୟାପକ ଫସଲ ହାନି ହୋଇଥିବା ସୂଚନା ରହିଛି। ଝଡ଼ ତୋଫାନର ପ୍ରଭାବ ନିର୍ବାଚନୀ ପ୍ରଚାର ଉପରେ ବି ପଡ଼ିଛି। ଗୁଜୁରାଟର ସାବରକାଣ୍ଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରାଲି ହେବାର ରହିଥିଲା। ହେଲେ ଝଡ଼ ତୋଫାନରେ ରାଲି ପାଇଁ ପ୍ରସ୍ତୁତ ହୋଇଥିବା ମଞ୍ଚ ଉଡ଼ି ଯାଇଥିଲା। ଝଡ଼ ତୋଫାନରେ ମୃତାହତଙ୍କ ପାଇଁ ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିବା ସହ ସହାୟତା ରାଶି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଓ ଆହତଙ୍କୁ 50,000 ଟଙ୍କାର ସହାୟତା ରାଶି ଘୋଷଣା କରାଯାଇଛି। ପ୍ରଥମେ ମୋଦି ଗୁଜୁରାଟର ମୃତାହତଙ୍କ ପାଇଁ ସହାୟତା ଘୋଷଣା କରିଥିବାରୁ କାଉଣ୍ଟର ଆଟାକ୍ କରିଥିଲେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ କମଲନାଥ। ଟ୍ୱିଟ୍ କରି ଲେଖିଥିଲେ, ପ୍ରଧାନମନ୍ତ୍ରୀ ସାରା ଦେଶର, ସେ କେବଳ ଗୁଜୁରାଟର ନୁହନ୍ତି। ଆଗକୁ ମଧ୍ୟ ଦେଶର ଅଧିକାଂଶ ସ୍ଥାନରେ ଝଡ଼ ତୋଫାନର ଚେତାବନୀ ଦେଇଛି ପାଣିପାଗ ବିଭାଗ। ଏହି ସମୟରେ ଘଣ୍ଟା ପ୍ରତି 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ବି ରହିଛି।
आज ज़्यादातर इसका impact Uttar Pradesh, northern part of Madhya Pradesh, Bihar, Jharkhand वगैरह में रहेगा। मगर इसके साथ साथ J&K, HP, Uttarakhand area और नॉर्दर्न पार्ट ऑफ हरियाणा और पंजाब में भी इसका असर रहेगा रेनफॉल के हिसाब से। और आइसोलेटेड प्लेसेस में हेलस्टॉर्म भी हो सकता है और विंड स्पीड 60 to 60 kilometre तक बढ़ के स्क्वाली या गस्टी हो सकता है।
ଝଡ଼ ତୋଫାନ ତାଣ୍ଡବ କେବଳ ଭାରତ ନୁହେଁ, ପାକିସ୍ତାନରେ ମଧ୍ୟ ଦେଖିବାକୁ ମିଳିଛି। ପାକିସ୍ତାନ ଅଧିକୃତ ପଞ୍ଜାବ ଓ ସିନ୍ଧ ପ୍ରାନ୍ତରେ 39ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। କାଳବୈଶାଖୀର ଏହି ତାଣ୍ଡବରେ 135ରୁ ଅଧିକ ଆହତ ହୋଇଥିବା ଜଣାପଡ଼ିଛି। Bureau report, Kanak news.